ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କରୋନା ପାଇଁ ସାରା ଦେଶରେ ଯାଞ୍ଚ କଡ଼ାକଡ଼ି ଚାଲିଥିବା ବେଳେ ବାଦ୍ ପଡ଼ିନାହିଁ ବାଲେଶ୍ୱର ଜିଲ୍ଲାର ନୀଳଗିରି। ସକାଳ 7ଟାରୁ 11ଟା ମଧ୍ୟରେ ପନିପରିବାଠାରୁ ଗ୍ରୋସରୀ ଦୋକାନ ପର୍ଯ୍ୟନ୍ତ ଖୋଲି କାରବାର କରିବେ। 11ଟା ପରେ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ତାଗିଦ କରାଯାଇଛି। ସହର ମଧ୍ୟପ୍ରଦେଶ ରାସ୍ତାରେ କଡ଼ାକଡ଼ି ଚେକିଂ କରି ଛଡ଼ାଯାଉଛି। ଏପଟେ ପ୍ରଶାସନ ପକ୍ଷରୁ ପଇଁତରା ମାରୁଥିବାରୁ ବୁଲୁଥିବା ବ୍ୟକ୍ତିମାନଙ୍କୁ ତାଗିଦ କରାଯାଉଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।